ଆଉ ନାହାନ୍ତି ଲୋକଗୀତ ଗାୟିକା କୁନି ଛତ୍ରିଆ। ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। 7 ଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପ୍ରକାର ସୁଧାର ନ ଆସିବାରୁ ତାଙ୍କୁ 3 ଦିନ ତଳେ ସମ୍ବଲପୁର ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ତେବେ ଗତ ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 35 ବର୍ଷ ହୋଇଥିଲା। ସେ ବଲାଙ୍ଗୀର ଜିଲ୍ଲାର ତୁଷୁରା ଭଳି ଏକ ଛୋଟ ସହରରୁ ଯାଇ ରାଜ୍ୟ ତଥା ରାଜ୍ୟ ବାହାରେ ଘୁଡ଼ୁକା ବାଦ୍ୟ କରିବା ସହିତ ଲୋକଗୀତ ଗାୟିକା ଭାବରେ ବେଶ ସୁନାମ ଅର୍ଜନ କରିଥିଲେ। ସାନ ବଡ଼ ଘୁଡ଼ୁକା ବାଦ୍ୟକୁ ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ କୁନି ଛତ୍ରିଆ। କୁନିଙ୍କ ବିୟୋଗରେ କଳାକାର ମହଲରେ ଶୋକର ଛାୟା ଖେଳିଯାଇଛି। ଅଜିତ ରହିଛନ୍ତି। ଅଜିତ, କେତେବେଳେ ଖବର ଆସିଲା କି କୁନି ଛତ୍ରିଆ ଆଉ ନାହାନ୍ତି? ଏବେ ଯେହେତୁ ସେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥା ତାଙ୍କର ମୃତ୍ୟୁ ହୋଇଛି, ତ କେତେବେଳେ ତାଙ୍କ ମାନେ ଘରକୁ ଅଣାଯିବ ତାଙ୍କର ମର ଶରୀରକୁ, କିଛି ଅପଡେଟ୍ ରହିଛି?
ନିହାତି ଭାବେ ଦେଖନ୍ତୁ, ଏକ ଦୁଃଖଦ ଖବର ଆସିଛି ବଲାଙ୍ଗୀର ଜିଲ୍ଲା। ପୁଣି ଥରେ ପଶ୍ଚିମ ଓଡ଼ିଶା ହରାଇଛି ଜଣେ ସୁନାମଧନ୍ୟ ଲୋକଗୀତ ଗାୟିକା କୁନି ଛତ୍ରିଆଙ୍କୁ। କିଛି ଦିନ ତଳେ ତାଙ୍କର ଦେହ ଅସୁସ୍ଥ ହେବାରୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଭର୍ତ୍ତି କରାଯାଇଥିଲା। ଅତି ଗୁରୁତର ଆହତ ବୁର୍ଲାରେ ଚିକିତ୍ସା କରାଯାଇଥିଲା, କିନ୍ତୁ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହେବା ଯାହା ଜଣାପଡୁଛି। ସେ ଓଡ଼ିଶା ତଥା ଦେଶ ବିଦେଶରେ ତାଙ୍କର ସୁନାମ ଅର୍ଜନ କରିଥିଲେ। ଅନେକ ଲୋକଙ୍କ ହୃଦୟ ମଧ୍ୟ କିଣି ପାରୁଥିଲେ। ସାନ ବଡ଼ ଘୁଡ଼ୁକାକୁ ନେଇ ସାରା ବିଶ୍ୱରେ ପରିଚିତ ମଧ୍ୟ ଏକ ସୃଷ୍ଟି ହେଇଥିଲା, କିନ୍ତୁ ଓଡ଼ିଶା ପାଇଁ ଏବେ ବଡ଼ କ୍ଷତି ମଧ୍ୟ ହେଇଛି। ଏବଂ ଯୋଉ କୁନି ଛତ୍ରିଆ ତୁଷରା କୃଷ୍ଣପ୍ରିୟା କ୍ଲବ ଏକ ସଦସ୍ୟ ମଧ୍ୟ ଥିଲେ ଏବଂ ସାନ ବଡ଼ ଘୁଡ଼ୁକାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ରହିଥାଏ, କାହିଁକିନା ସମସ୍ତଙ୍କୁ ସେ ଘୁଡ଼ୁକାର ତଳେ ତଳେ ସମସ୍ତେ ଝୁମି ଉଠନ୍ତି ଏବଂ ସେଇ ସାନ ବଡ଼ ଘୁଡ଼ୁକାରେ କୁନି ମଧ୍ୟ ଗୀତ ଗାଆନ୍ତି ଏବଂ ହଜାର ହଜାର ଗୀତ ମଧ୍ୟ କୁନି ଛତ୍ରିଆ ଗୀତ ଗାଇ ସାରିଛନ୍ତି। ଏବଂ ତାଙ୍କର ଯୋଉ
ନିହାତି ଭାବରେ ତାଙ୍କର ବିୟୋଗ କଳା ଜଗତ ପାଇଁ ଗୋଟେ ବଡ଼ କ୍ଷତି। ବହୁତ ବହୁତ ଧନ୍ୟବାଦ ଅଜିତ। ଏ ରହିଥିଲେ ଆମର ପ୍ରତିନିଧି ଅଜିତ କୁମାର ସାହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।